ସକାଳୁ ଆଜି ଲଘୁଚାପ ବର୍ଷାର ପାଗ ଥିଲା, ଟୁପୁରୁ ଟୁପୁରୁ ମେଘ ଲାଗି ରହିଥିଲା। କିନ୍ତୁ ମୋ ପେଟଟି ଗରମ ହୋଇଯାଇଥିବାରୁ ମୁଁ ପଇଡ଼ ପାଣିଟି ପ୍ରଥମେ ପିଇଥିଲି। ଚଟାପଟ ଜଳଖିଆରେ ବନେଇଥିଲି ରୁଟିକି ସନ୍ତୁଳା, ତାକୁ ଖାଇ ମୋତେ ମିଳିଥିଲା ଶାନ୍ତି। ଯେହେତୁ ଆଜି ନନଭେଜ୍ ବାରଟି ଥିଲା, ମାଛ ଉପରେ ମାଡ଼ ହୋଇଥିଲା। ଆଲୋ, ମୋର ତ ଦେଶୀ କଉ ମାଛ ବହୁତ ପ୍ରିୟ, ସେଥିପାଇଁ ଡେରି ନକରି ଶୀଘ୍ର ଖାଇ ଦେଇଥିଲି। ଆଗ ବାପା ଆଜି ମାର୍କେଟରୁ ଆଣିଥିଲେ ବିଭିନ୍ନ ପ୍ରକାର ଫଳ। ଯେହେତୁ ଫଳ ଗୁଡ଼ିକ ଦେହ ପାଇଁ ବହୁତ ହିତକର, କାମୁଡ଼ି ଆମ୍ପୁଡ଼ି ସବୁତକ ମୁଁ ଯାଇଥିଲି ଖାଇ। ଡିନରରେ ଆଜି ବନେଇଥିଲେ ବୋଉ ଏଗ୍ ଚାଉମିନ, କାହିଁକିନା ତାଙ୍କ ହାତରେ ଯାଦୁ ଅଛି ବୋଲି ମୋତେ ଭଲ ଲାଗେ ତାଙ୍କ ହାତ ରନ୍ଧା। ତାକୁ ଖାଇ ଦିନଟା ମୋର ଆଜି କମ୍ପ୍ଲିଟ୍ ହେଲା ପରି ଲାଗିଲା। ଏଇଠି ମୋ ବ୍ଲଗ୍ଟି ସରିଲା। ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ। ଜୟ ଜଗନ୍ନାଥ।